ଜଗନ୍ନାଥ, ନମସ୍କାର, ଶୁଭ ସକାଳ। ଆମେ ଆଜି ସକାଳୁ ସକାଳୁ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆଜି ଆମର ଆସନ୍ତୁ ଦେଖିବା, ଫଲୋ କରିବା। କାରଣ ମୁଁ ଗୋଟେ କାମରେ ଯାଉଛି, ବହୁତ ଅର୍ଜେଣ୍ଟ କାମରେ, ବହୁତ ଗୁରୁତ୍ୱପୂର୍ଣ୍ଣ କାମରେ ମୁଁ ଯାଉଛି। ଆଉ କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲରେ ଥାଆନ୍ତୁ। ମୁଁ ବି ଭଲରେ ଅଛି, କିନ୍ତୁ ଏବେ ଟିକେ ଟେନସନ୍ ବ୍ୟସ୍ତ ଅଛି ଟିକେ। ସେ ବ୍ୟସ୍ତଟାକୁ ଦୂର କରିବା ପାଇଁ ଯାଉଛି। ଆସନ୍ତୁ ଦେଖିବା ଆମେ ସପରିବାର ଆଜି କୁଆଡ଼େ ଯାଉଛୁ। ବୋଉ, ବୋଉ, ଦେଖନ୍ତୁ, ଆମେ ଆଜି ସପରିବାର ଆଜି ଯାଉଛୁ। କୁଆଡ଼େ ଯାଉଛୁ ଆଜି? ଆମେ ଘର ଛାଡ଼ିକିରି କୁଆଡ଼େ ଯାଉଛୁ? ବୋଉ, ଏ ବୋଉ, ଆସନ୍ତୁ, ବାଏ, ଆସନ୍ତୁ, ମୁଁ ପ୍ରତ୍ୟେକ କଥା କହିବି, ଦେଖେଇବି। ଆଜି ମୁଁ ଡ୍ୟୁଟି ମୋତେ ବନ୍ଦ କରିବାକୁ ପଡ଼ୁଛି। ମୁଁ ଫୋନ୍ କରିଥିଲି ସାର୍ମାନଙ୍କୁ ଛୁଟି ନେବା ପାଇଁ ଅର୍ଜେଣ୍ଟଲି, କାହିଁ ଉଠେଇ ନାହାନ୍ତି ବ୍ୟସ୍ତରେ। କିନ୍ତୁ ମୁଁ ଯାଉଛି, ଅଧ ବାଟ ତାଙ୍କୁ କଲ୍ କରିବି, କାରଣ ସେଠି ପହଞ୍ଚିବା ମୋର ନିହାତି ଦରକାର। ଆସୁଛି, ଗେଟ୍ କ୍ରସ୍ କରୁଛୁ। ଦେଖନ୍ତୁ, ମୋ ଝିଅ ଝୁଲାରେ ଝୁଲୁକି ଯାଉଛି।
ବୋଉଲୋ।
ଆମେ ଯାଉଛୁ ତଳେ, ପ୍ଲେନ୍ ଯାଉଛି ଉପରେ। ଦେଖନ୍ତୁ। ହେଲମେଟ୍ ମୋ ପୁତୁରା ପାଖରେ ଥିଲା, ମୁଁ ହେଲମେଟ୍ ଅଧ ବାଟରୁ ପିକ୍ କରିକି ନେଇକି ଯାଉଛି। ମୋ ଝିଅ ଶୋଇପଡ଼ିଲାଣି ପୁରା। ଶୋଇବିଲାଣି ଝିଅ, ପୁରା ଶୋଇପଡ଼ିଲାଣି। ଆମେ ଏବେ ପୁରା ନନଷ୍ଟପ୍ ଯିବୁ ମାଆଙ୍କ ପାଖକୁ। କୁଆଡ଼େ ଯାଉଛୁ ଆଜି ଦେଖନ୍ତୁ। ମାଆଙ୍କ ପାଖକୁ ଆମେ କୁଆଡ଼େ ଯାଉଛୁ ଆଜି ଦେଖନ୍ତୁ। ଦେଖିକି ସବୁଠାରୁ ଅଧିକା ଧ୍ୟାନ ଝିଅ। ଅଧ ବାଟରେ ପହଞ୍ଚିଛୁ, ଖାଇନଥିଲେ କିଛି। ଦେଖନ୍ତୁ, ଏଠୁ ଆମେ ଯିବୁ ଇଆଡ଼େ। ନିମାପଡ଼ାରୁ ଆସିଲୁ, ଯିବୁ ଅସ୍ତରଙ୍ଗ। ଅସ୍ତରଙ୍ଗରୁ ମାଆଙ୍କ ପାଖରେ ତ ଯାଉଛୁ ଗୋଟେ କାମରେ। ଆମର ଭୋକ କଲାଣି ପ୍ରବଳ, ଏଠି ଟିକେ ଖାଇଲୁ। ଖାଇକିରି ଏବେ ବାହାରିବୁ ପୁଣି ଅସ୍ତରଙ୍ଗ। ବାବୁ, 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 ଇରେ ଇରେ ଇରେ। ଆମେ ଏଠି ବସି ଖାଉଛୁ, ଖାଇକିରି ଏବେ ବାହାରିବୁ। ବିସ୍କୁଟ। ଭଳି ଭଳି ଚକୋଲେଟକୁ ଭଳି ଭଳି ପ୍ୟାକେଟ୍ ଜିନିଷ ବି ଭାଇଙ୍କ ପାଖରେ ପୁରା ଆଭେଲେବୁଲ୍। ଲାଗିଲା, ଆମେ ଖାଇଲୁ, ଆଉ ତା ସାଙ୍ଗରେ ମୋ ବୋଉ ବି ଖାଇଲା। ମୋ ବୋଉ ବି ଭୋକ ଲାଗିଲାଣି, ସିଏ ବି ଖାଇଲା। ଏବେ ଆମେ ଯିବୁ ଅସ୍ତରଙ୍ଗ। ଅସ୍ତରଙ୍ଗରେ କିଛି କାମ ଅଛି, ଦେଖେଇବି ଗଲେ ପହଞ୍ଚିଲେ କ'ଣ ହେଇଛି କ'ଣ ନାହିଁ କହିବି। ଆମେ ଅଧ ରାସ୍ତାରେ ଅଛୁ, ଆସନ୍ତୁ ଯିବା। ଇଏ ହେଉଛି ଶେଷ ରାସ୍ତା। ଏ ରାସ୍ତାର ଠିକ୍ ମଝିରୁ ଆମେ ଯିବା, ବାମ ପଟେ ପଡ଼ିବ। ସେଠି ଅଛନ୍ତି ଠାକୁରାଣୀ ମା। ମୁଁ ଆସିଛି ସେଇ ଜାଗାକୁ। ଏଠୁ ଲେଫ୍ଟ ସାଇଡ଼୍ କଟିଲେ କଚା ରାସ୍ତା ଆସିବ, ପୁରା ଗାଁ ଗହଳି ମାଟି ରାସ୍ତା। ସେଇଠୁ ତାପରେ ପଡ଼ିବ ଆମର ମାଆଙ୍କ ମନ୍ଦିର। ମନ୍ଦିର କହିଲେ ତ କିଛି ନାହିଁ, ଖଣ୍ଡିଆ ଭଙ୍ଗା ମନ୍ଦିର। ତା ଭିତରେ ମା ବସିଛନ୍ତି ପିଲାମାନଙ୍କ ଦୁଃଖ ବୁଝିବା ପାଇଁ। କେବଳ ଚର୍ମ ରୋଗର, ପ୍ରତ୍ୟେକଟି ଚର୍ମ ରୋଗର ଉପଚାର ଏଇଠି କରାଯାଏ। ମାଆଙ୍କର ଆଶୀର୍ବାଦ, ସ୍ନେହ ଶ୍ରଦ୍ଧା ଏତେ ତ ଅଛି ପିଲାଙ୍କ ଉପରେ ଯେ ଏଠି ପ୍ରତି ଗୁରୁବାର ମାଆଙ୍କର ବାରି, ବହୁତ ଲୋକ ଆସନ୍ତି, ଭଲ ହେଇକି ଯାଆନ୍ତି। ଆପଣମାନଙ୍କର ଯଦି କାହାର କିଛି ଛୋଟ ପିଲାଙ୍କର ଚର୍ମ ରୋଗ, ଚର୍ମ ବିଷୟରେ କିଛି ରୋଗ ଥାଏ, ତାହେଲେ ଆଣିକି ଆସନ୍ତୁ, ନିଶ୍ଚିନ୍ତ ଭାବରେ ଆପଣ ଉପକୃତ ପାଇବେ।
ପୁରା ମାଟି ରାସ୍ତା, ଗାଉଁଲି ରାସ୍ତା।
ମାଆଙ୍କର ବିଶ୍ୱାସ, ଭରସା ସବୁ ରଖିବେ ମା। ଆପଣ ଏ ବିଶ୍ୱାସ ଆଉ ଭଲ ପାଇବା ନିହାତି ରଖିବା ଦରକାର। କିଛି ନିୟମ ଅଛି ତାଙ୍କର, ମାନିକି ଚଳିବେ, ବାସ୍ ଆପଣଙ୍କ ମନବାଞ୍ଛା।
ପୂର୍ଣ୍ଣ କରିବେ ମା, ଏଥିରେ ଭୁଲ ନାହିଁ। ଆସନ୍ତୁ, ଯାହାର ଛୋଟ ପିଲାଙ୍କ ପ୍ରତି ଏମିତିକି ରୋଗ ଅଛି, ଆପଣ ବହୁତ ସାରା ଡକ୍ଟରଙ୍କୁ ଦେଖେଇକିରି ଭଲ ହେଉନାହାନ୍ତି, ତାହେଲେ ଥରେ ମାଆଙ୍କ ଉପରେ ଭରସା କରନ୍ତୁ, ଆସନ୍ତୁ। ଆଉ ତା'ର ଫଳ କ'ଣ, ମହିମା କ'ଣ, ଆଉ ଆଶୀର୍ବାଦ କେମିତି ଆପଣ ସବୁ ପାଇଯିବେ।
ଦେଖନ୍ତୁ, ପୁରା ମାଟି ରାସ୍ତା। ବିଞ୍ଚ ମାଙ୍କ ମନ୍ଦିରକୁ ମୁଁ ଆସିଛି, ବିଞ୍ଚ ନାରାୟଣୀ।
ମା କେବେ ପିଲାର ଅମଙ୍ଗଳ ଚାହେଁନି କି ହେବନି।
ମା ବିଞ୍ଚ ନାରାୟଣୀଙ୍କ ମା ମନ୍ଦିରକୁ ମୁଁ ଆସିଛି। ଏଠି ଛୋଟ ଛୋଟ ପିଲାଙ୍କର ଚର୍ମ ବିଭାଗରେ ଯେତେକ ରୋଗ ହୋଇଥାଏ, ଚର୍ମ ବିଞ୍ଚ ହଉ, ଯାଦୁ ହଉ, ଯାହା ହଉ, ସେମାନଙ୍କ ମନୋବାଞ୍ଛା ପୂରଣ ହୁଏ। ମନୋବାଞ୍ଛା ପୂର୍ଣ୍ଣ ସରିଲା ବାଦେ ଏମିତି ଗୋଟେ ଗୋଟେ ଦେଖିପାରୁଥିବେ, ଇଏ କ'ଣ କୁଲା ଆଉ ଛୋଟ ଡାଲା ମାନସିକ। ଇଏ ଏମିତି ମାନସିକ କରିବେ, ଆପଣଙ୍କର ପିଲାଙ୍କ ଦେହ ଭଲ ହେଇଗଲେ, ସ୍କିନ୍ ଭଲ ହେଇଗଲେ ଆସିକିରି ଆପଣ ଏଇତକ କାମ ପୁରା କରିବେ। ଆଉ ଆସନ୍ତୁ, ମନ୍ଦିର କହିଲେ କିଛି ବଡ଼ ନାହିଁ, କିଛି ଭଲ ବି ନାହିଁ ଦେଖିବା ପାଇଁ, କିନ୍ତୁ ତା ଭିତରେ ସ୍ନେହ, ଶ୍ରଦ୍ଧା, ମହିମା ସବୁ ଅଛି। ଦେଖନ୍ତୁ, ଏଠି ମନ୍ଦିରକୁ ଯିବା ପୂର୍ବରୁ ମାଉସୀଙ୍କ ଦୋକାନ ଅଛି, ଭୋଗ ଦୋକାନ। ଭୋଗ ଦୋକାନ ଭୋଗ କିଣିବେ। ଯେତିକି ଭୋଗ ଅଛି ମାଆଙ୍କ ପାଇଁ ଯଥେଷ୍ଟ, ମାଆଙ୍କର କାର୍ଯ୍ୟରେ ହିଁ ଲାଗେ। ଆଉ ଭାଇନା ଆମ ଦୁଇ ଜଣ ଅଛନ୍ତି, ଆ ଭିତରେ ଆମର ମା ଅଛନ୍ତି। ଓମ୍ ଶ୍ରୀ ବିଞ୍ଚ ନାରାୟଣୀ ମା ମନ୍ଦିର। ଜାଗା ନାହିଁ କିଛି ଜିନିଷ ରଖିବା ପାଇଁ କି ଜଣେ ବ୍ରାହ୍ମଣ ବସି ପୂଜା କଲା ଭଳି, ଭାଇନାଙ୍କ ବସି ପୂଜା କଲା ଭଳି ବି ଜାଗା ନାହିଁ। କିନ୍ତୁ ଏଇଥିରେ ଏଠି କ'ଣ ଅଛି ମାଆଙ୍କର, ମା କ'ଣ ବୋଲି ନିଜେ ଆସିଲେ, ଯିଏ ଆସିଥିବେ କିଛି ଉପକୃତ ପାଇଥିଲେ ହିଁ ସେ ହିଁ କହିପାରିବେ। ହେଉଛି ମାନସିକ ଗଛ। ଏଇ ଗଛରେ ବାନ୍ଧନ୍ତି ସବୁ ମାନସିକ ପୂର୍ଣ୍ଣ ହେଲେ। ମୁଁ ବି ମୋ ମାନସିକ କଲି, ମୋ ଝିଅର ଦେହ ଭଲ ହେଲେ ମୁଁ ଆସିକିରି ଏମିତି ଥରେ ଆସି ଆଣି ବାନ୍ଧିବି, ପୂଜା କରିବି, ଭୋଗ କରିବି, ଯିବି। ଆଉ ଏଠୁ ପାଦୁକ ଆଣିବେ। ପାଦୁକ ଆଣି ସାରିଲା ପରେ ଏଇଠି ପାଖରେ ପାଇପ୍ ଅଛି, ପାଇପ୍ରେ ଏଇଠି ପିଲାଙ୍କୁ ଗାଧେଇ ଦେବେ, ବାସ୍ ସରିଲା। ଗାଧେଇଲା ପରେ ପୁଣି ନେଇ ଠାକୁରଙ୍କ ପାଖରେ ପୂଜାପୂଜି କରିକି ଯିବେ। ମନ ବାଞ୍ଛା ପୁରା ପୂର୍ଣ୍ଣ ହେବ, କିଛି ଅସୁବିଧା ନାହିଁ। ଆଉ ଏଠି ଏତେ ଜଙ୍ଗଲ ଥାଇକିରି ପବନ ଭଲ ଦେଉଛି, ଥଣ୍ଡା ଲାଗୁଛି। ଆମେ ସପରିବାର ଆସିଛୁ ମାଆଙ୍କ ପାଖକୁ। ଆଉ ମନବାଞ୍ଛା ପୂର୍ଣ୍ଣ ହେଲେ ପୁଣି ଆମ ଝିଅକୁ ଆଣିକି ଆସିବୁ, ତାର ଦେହଟା ଭଲ ହେବା ପାଇଁ। ମୋର ଯାହାକି ଗୋଟେ ବଡ଼ ଟେନସନ୍ ମୋ ଝିଅ ପାଇଁ, ମନ ଦୁଃଖ ଆଉ ଚିନ୍ତା ବି। ବୋଉ, ବୋଉ, ମୋ ବୋଉ ଏଠି ଆସିଛି, କାନ୍ଦୁନି, କିଛି ନାହିଁ। ଏଠି ବା ଅଛି ସେମିତି ମହିମା ଅଛି, ଆଶୀର୍ବାଦ ଅଛି ଏ ମାଟିରେ। ଅଚିହ୍ନା ଜାଗାକୁ ଆସିକିରି ବି ମୋ ଝିଅ କାନ୍ଦୁନି, କିଛି କରୁନି, ବିନ୍ଦାସ ଖେଳୁଛି ସିଏ। କାରଣ ଏଠି ମାଆଙ୍କର କେତେ କୃପା, କେତେ ମହିମା ଜାଣିଥିବେ, ଜାଣିପାରୁଥିବେ। ନିଜେ ଆସନ୍ତୁ ଥରେ, ଯାଆନ୍ତୁ, ପିଲାଙ୍କୁ ଆଣିକି ଆସନ୍ତୁ। ହଉ, ଏବେ ଆମେ ବାହାରିବୁ ଯିବା ପାଇଁ। ବହୁତ ବାଟ ଭୁବନେଶ୍ୱରରୁ ଏଠିକି ଆପଣଙ୍କୁ ଲାଗିଯିବ। ଏଠୁ ଭୁବନେଶ୍ୱରରୁ ମୁଁ ମୋ ରୁମ୍ରୁ ଏଠିକି ଆମର ଏ ଜାଗାକୁ ରହୁଛି ଟୋଟାଲି 76 କିଲୋମିଟର। 76 କିଲୋମିଟର ହେଲେ ଆପଣ ତିନିଟା ଜାଗାରୁ ଚେଞ୍ଜ କରିକି ଆସିବାକୁ ପଡ଼ିବ। ଫାଷ୍ଟ ଭୁବନେଶ୍ୱରରୁ ଆପଣ ଆସିବେ ନିମାପଡ଼ା, ପୁରୀ ପିପିଲି କତିରୁ କଟିକିରି ଆସିବେ ନିମାପଡ଼ା, ନିମାପଡ଼ାରୁ କଟିକିରି ଆସିବେ ଅସ୍ତରଙ୍ଗ, ଅସ୍ତରଙ୍ଗରୁ ପୁଣି ଏଠି ଛକକୁ କଟିକି ଆସିବେ ଶ୍ରୀ ମା ବିଞ୍ଚ ନାରାୟଣଙ୍କ ମନ୍ଦିର ପାଖକୁ। ଏଠିକି ଆସିବେ, ଯେମିତି ଶାନ୍ତି ଲାଗୁଛି ଆପଣଙ୍କୁ ଆସିଲେ ଫାଷ୍ଟ ଜାଣିପାରିବେ ଯେ ମାଆଙ୍କର କେତେ ମହିମା ଅଛି, ଆପଣଙ୍କ ପିଲା ଭଲ ହେବ କି ନାହିଁ। ନା କ'ଣ ବୋଉ? ଏଇଠି ବୋଉ, ବୋଉ କରିଦେବେ ଆଜ୍ଞା। ଇଏ ହେଉଛି ହଳଦୀ ଆଉ ମାଟି, ମାଆଙ୍କର ପାଦୁକ। ମୁଁ ୟାର ପାଇଁ ଆସିଥିଲି, ମୋ ଝିଅକୁ, ମୋ ଝିଅ ପାଇଁ ମୁଁ ଏଇଠିକି ଆସିଥିଲି କେବଳ ମାଆଙ୍କ ପାଖକୁ। ଆଉ ଡିଟେଲ୍ସ ସବୁ ମୁଁ ସବୁ କହୁଛି, ଆପଣ ଜାଣନ୍ତୁ, ଅସୁବିଧା ଥିଲେ ବି ଆସନ୍ତୁ। ମାଆଙ୍କର ପାଦୁକ, ପାଦୁକ କ'ଣ ହେଉଛି ଦେଖନ୍ତୁ। ଟିକେ ଭକ୍ତିରେ ମାଆଙ୍କ ପାଦୁକ ନେଇ ନିଜର ପିଲାଙ୍କ ଦେହରେ ଯଦି ବିଞ୍ଚ ହେଇଥିବ କି ଚର୍ମ ରୋଗର ଯେକୌଣସି ଜିନିଷ ଅସୁବିଧା ଥିବ, ଚର୍ମ ରୋଗ ବିଶେଷ ଯେତେକ ଯାହା ବି ରୋଗ ଅଛି, ବାସ୍ ମାଆଙ୍କ ପାଖକୁ ଭକ୍ତିରେ ଆଣିବେ, ଏମିତି ଲଗେଇଦେବେ, ଲଗେଇଦେବେ। ମୋ ବୋଉ ଦେଖନ୍ତୁ ଲଗାଉଛି।
ହଁ, ସେମିତି ଟିକେ ଟିକେ ସବୁଆଡ଼େ ମାରିଦେ, ମାରିଦେ, ଏଇ ମାରିଦେ ସବୁଆଡ଼େ।
ହଁ, ଆଉ ଟିକେ ପାଣି ଏଠିକି ଦେଲେ ଶୁଖିଲା।
ଶୁଖିଗଲା ଆଉ ଆମର ସେମିତି। ଏମିତି ପାଦୁକ ସବୁଆଡ଼େ ଦେହ ସାରା ମାରିଦେବେ, ତାପରେ ମାଆଙ୍କ ପାଖରେ ତାକୁ ଗାଧେଇ ଦେବେ, ଯିବେ। ଏ ମୋ ବୋଉ, ମୋ ବୋଉ କେତେ କଷ୍ଟ ପାଇଲାଣି, ହସୁଛି ବାଇଆଣି, ବୁଝିପାରୁନି, ବହୁତ କଷ୍ଟ ପାଇଲାଣି ସେ। ଫାଷ୍ଟ ଟାଇମ୍ ପାଇଁ ହଳଦୀ ମାରିଗଲା, ସେ ପୁଣି ମାଆଙ୍କ ପାଦୁକ ହଳଦୀ। ମୋର କେତେ ବେଳା ସୁଖ, ମାଆଙ୍କର ହଳଦୀ ଫାଷ୍ଟ ମାରିଗଲା। କ'ଣ?
ସୁନା ରୂପା ଏଠି କିଛି ନାହିଁ ଆଜ୍ଞା। ମନ୍ଦିରରେ କେବଳ ମାଟିର ଘୋଡ଼ା ପଡ଼ିଛି। ଘୋଡ଼ା ଯିଏ ଯାହାର ମନବାଞ୍ଛା ପୂରଣ ହେଲା ଘୋଡ଼ା ଦେଇଛନ୍ତି। ବ୍ରାହ୍ମଣ ବସିବା ପାଇଁ ଜାଗା ନାହିଁ। ସେପଟ ପଟ ଘର ଫୁଟି ଯାଇଛି, ହେଲେ ମା ଅଛନ୍ତି ଏଠି। ମା ଅଛନ୍ତି ପୁଣି କାହା ସେବାରେ ନା ଛୋଟ ଛୁଆଙ୍କର ଯେକୌଣସି ଚର୍ମ ରୋଗ ହେଇଛି, ମେଡ଼ିକାଲରେ ଦେଖାଇ ପାରୁନାହାନ୍ତି, ଏଠି ସେ ମା ତାଙ୍କର ଆଶୀର୍ବାଦରେ ଭଲ କରିଦେଉଛନ୍ତି।
ବୋଉ, ବୋଉ, କୁଆଡ଼େ ଆସିଛୁ? ଆମ କାମ ସରିଲା, ଏବେ ଆମେ ବାହାରିବୁ। ଏଇଠି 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 ବୋଉ, ଆମେ ବାହାରିବୁ। କାମ ସରିଲା, ପୂଜାପୂଜି ସରିଲା, ଗାଧୁଆ ସରିଲା। ବହୁତ ବାଟ ଯିବାର ଅଛି ଭୁବନେଶ୍ୱର। ବାସ୍ ଚାଲନ୍ତୁ, ଆସିବେ। ଯଦି ଯାହାର ଅସୁବିଧା ଥିବ ଏଠିକି ଆସିବେ, ନିଶ୍ଚିନ୍ତ ମନସ୍କାମନା ପୂର୍ଣ୍ଣ ହେବ, ଛୁଆ ଦେହ ଭଲ ରହିବ, ସୁସ୍ଥ ରହିବ।